Hello friends, welcome to my Priya Home କିଚେନ୍କୁ। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଗୋଟେ ନୂଆ ହେଲ୍ଦି ରେସିପି, ସେଇଟା ହେଉଛି ମିକ୍ସ ଭେଜ୍ ରାଇତା। ଏହାକୁ ଆପଣମାନେ ଭେଜ୍, ନନଭେଜ୍ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଭିଡ଼ିଓ। ଏବେ ଆମେ ଷ୍ଟାର୍ଟ କରିନେବା ଆମ ଭିଡ଼ିଓ। ଏଥିପାଇଁ ଆମକୁ କିଛି ଦହି, କିଛି ଲୁଣ, କିଛି ଲଙ୍କାଗୁଣ୍ଡ, କିଛି କଟା କାକୁଡ଼ି ଦରକାର, ଆଉ କିଛି ମୁଁ ପିଆଜକୁ ଚପ୍ କରିକି ନେଇଛି, କିଛି ଟମାଟୋ, କିଛି କଞ୍ଚା ଲଙ୍କା, କିଛି ଗାଜର ଆଉ କିଛି ଧନିଆ ପତ୍ରକୁ ମୁଁ ନେଇଛି। କିଛି ପାଣି ଦରକାର ଆମକୁ। ଆମେ ଗୋଟେ ବାୱେଲ୍ ନେଇଯିବା। ବାୱେଲ୍ରେ କିଛି ଦହିକୁ ମୁଁ ଆଡ଼୍ କରି ନେଉଛି। ବାୱେଲ୍ରେ ମୁଁ ଦହିକୁ କାଢ଼ି ନେଉଛି ଏବେ ଭଲ ଭାବରେ। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ଦହି ନେବେ, ଆଉ ଦହିର କ୍ୱାଣ୍ଟିଟିକୁ ଦେଖିକି ପାଣି ଆପଣ ନେବେ। ସେଇ ହିସାବରେ ଆପଣ ଦହି ଆଉ ପାଣିକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ଆମେ ରଖିଥିବା ସବୁ ଭେଜ୍କୁ ପକାଇ ନେବା। ମୁଁ ଏବେ କିଛି ପିଆଜ ରଖିଛି, ସେଇ ପିଆଜକୁ ମୁଁ ଭଲ ଭାବରେ ଏବେ ପକାଇ ନେଉଛି। ପିଆଜକୁ ପକାଇ ସାରିଲା ପରେ ମୁଁ ଏବେ କାକୁଡ଼ି ରଖିଛି, କାକୁଡ଼ିକୁ ପକାଇ ନେଉଛି। କାକୁଡ଼ିକୁ ମୁଁ ଏବେ ପକାଇ ନେଲି। ଆପଣଙ୍କ ପାଖରେ ଯେତିକି ବି ଥିବ ଭେଜ୍, ଆପଣ ସେଇ ହିସାବରେ ପକାଇବେ। ଏବେ ଗାଜରକୁ ମୁଁ ପକାଇଦେବି। ଏବେ ମୁଁ ଟମାଟୋ ରଖିଛି, ଟମାଟୋକୁ ପକାଇ ନେଉଛି। ଆଉ କିଛି କଞ୍ଚା ଲଙ୍କା ରଖିଛି। କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିନେବେ, ଯେମିତିକି ଦହି ଗୋଟା ଗୋଟା ନ ରୁହେ। ଦହି ଆଉ ଭେଜ୍କୁ ଭଲ ଭାବରେ ମିକ୍ସ କରିକି ଗୋଳାଇ ଦେବେ। ଗୋଳାଇ ଦେଲା ପରେ ମୁଁ ଏବେ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିସାରିବା ପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ଦହିକୁ ଦେଖିକି ଲୁଣ ପକାଇବେ। ମୁଁ ଏବେ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ଆପଣ ଦହିକୁ ଲୁଣରେ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ଦହିରେ ଲୁଣକୁ ମିକ୍ସ କରିସାରିଲେ, ମୁଁ ଏବେ ମିକ୍ସ କରିସାରିଲି ଭଲ ଭାବରେ। ଦେଖନ୍ତୁ ମୋର ଏବେ କେମିତି ରେଡ଼ି ହେଇଗଲା। ଏବେ ଆମେ କିଛି ରଖିଛି ମୁଁ କାଟିକି ଧନିଆ ପତ୍ର, ସେ ଧନିଆ ପତ୍ରକୁ ଆପଣ ସବୁଆଡ଼େ ପକାଇ ପାରିବେ। ଧନିଆ ପତ୍ରର ଟେଷ୍ଟ ତ ବହୁତ ହି ବଢ଼ିଆ ଥାଏ, ଟେଷ୍ଟ ଆଉ ତା'ର ସ୍ମେଲ୍ ବହୁତ ହି ବଢ଼ିଆ ଥାଏ। ଆପଣ ଧନିଆ ପତ୍ରକୁ ପକାଇ ପାରିବେ, ସଫିସିଏଣ୍ଟ ଧନିଆ ପତ୍ର ପକାଇଦେବେ। ଏବେ ଧନିଆ ପତ୍ର ପକାଇ ସାରିଲା ପରେ ଆପଣ କିଛି ଗୁଣ୍ଡ ଲଙ୍କାକୁ ପକାଇ ନେବେ। ଯେହେତୁ ଆପଣ କଞ୍ଚା ଲଙ୍କା ପକାଇଛନ୍ତି, ଆପଣଙ୍କ ରାଗ ହିସାବରେ ଆପଣ ଗୁଣ୍ଡ ଲଙ୍କା ପକାଇ ପାରିବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ମୋ ପାଖରୁ ଦେଖାଇ ନେଉଛି। ମୋର ହେଇଗଲା ମିକ୍ସ ଭେଜ୍ ରାଇତା। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ଛାଡ଼ି ନେବା। ଫ୍ରିଜ୍ରୁ କାଢ଼ିଲା ପରେ ଯେଉଁ ଚିଲ୍ ହେଇକି ଥାଏ ନା, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଭେଜ୍ ନନଭେଜ୍ ଆପଣ ଯେଉଁଥିରେ ବି ଖାଆନ୍ତୁ। ସୋ ମୋର ଏବେ ମୁଁ ହେଇଗଲା ମୋର ମିକ୍ସ ଭେଜ୍ ରାଇତା। ମୁଁ ଏବେ ଏହାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିନେବି। ଫ୍ରିଜ୍ରେ ମୁଁ ରଖିନେବି। ଦେଖନ୍ତୁ, ମୁଁ ଆଗ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ ଭଲ ଭାବରେ। ମୁଁ ଏବେ ଫ୍ରିଜ୍ରେ ରଖିନେବି 15 ମିନିଟ୍ ପାଇଁ। ଫ୍ରିଜ୍ରେ ମୁଁ ଏବେ 15 ମିନିଟ୍ ପାଇଁ ରଖିନେଲି। ଏବେ ମୁଁ ଫ୍ରିଜ୍ରୁ କାଢ଼ିନେଲି। ଏବେ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଯେହେତୁ ଏତେ ସମୟ ମୁଁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଲି, ସୋ କେଉଁଠି ବି ଗୋଟା ଗୋଟା ରହିଯାଇଥାଇପାରେ, ସେଥିପାଇଁ ମୁଁ ଭଲ ଭାବରେ ଏହାକୁ ମିକ୍ସ କରିନେଉଛି। ଆଉ ଆପଣମାନେ ଦେଖନ୍ତୁ, ଏହି ରେସିପିକୁ ବହୁତ କମ୍ ସମୟରେ ଆପଣମାନେ ତିଆରି କରି ଖାଇପାରିବେ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଟାଟା, ବାଏ। ଦେଖାହେବ ନେକ୍ସଟ।